ଓଡ଼ିଶା ଦେଖିବ ନୂଆ ରାଜ୍ୟପାଳ। ଏନେଇ ରାଷ୍ଟ୍ରପତି ଭବନ ପକ୍ଷରୁ ବିଜ୍ଞପ୍ତି ଜାରି। ବର୍ତ୍ତମାନ ରାଜ୍ୟପାଳ ଶ୍ରୀ ଗଣେଶୀ ଲାଲଙ୍କ କାର୍ଯ୍ୟକାଳ କିଛି ମାସ ତଳେ ସରିଥିଲା। ପରବର୍ତ୍ତୀ ସମୟରେ ଏହି ଅବଧିକୁ ବୃଦ୍ଧି କରାଯାଇଥିଲା। ଝାଡ଼ଖଣ୍ଡର ପୂର୍ବତନ ମୁଖ୍ୟମନ୍ତ୍ରୀ ରଘୁବର ଦାସ ହେବେ ଓଡ଼ିଶାର ନୂତନ ରାଜ୍ୟପାଳ। ଶ୍ରୀ ଦାସ ଓଡ଼ିଶାର 26ତମ ରାଜ୍ୟପାଳ ଭାବେ ଦାୟିତ୍ୱ ନିର୍ବାହ କରିବେ। ନବନିଯୁକ୍ତି ରାଜ୍ୟପାଳ ଝାଡ଼ଖଣ୍ଡର ଷଷ୍ଠ ମୁଖ୍ୟମନ୍ତ୍ରୀ ଭାବେ 5 ବର୍ଷ କାର୍ଯ୍ୟକାଳ ପୂରଣ କରିଥିଲେ। ଶ୍ରୀ ଦାସ 5 ଥର ବିଧାୟକ ଥିଲେ। ଏବେ ସେ ବିଜେପିର ରାଷ୍ଟ୍ରୀୟ ଉପସଭାପତି ମଧ୍ୟ ଅଛନ୍ତି। ଶ୍ରୀ ଦାସଙ୍କ ଜନ୍ମ 1955 ମସିହା ମେ ମାସ 3 ତାରିଖରେ। ଗରିବ ଶ୍ରମିକ ପରିବାରରୁ ଆସିଛନ୍ତି ଶ୍ରୀ ଦାସ। ଶ୍ରୀ ଦାସ ପାଠପଢ଼ା ପରେ ଟାଟା କମ୍ପାନୀରେ ଯୋଗ ଦେଇଥିଲେ। 1980ରେ ସେ ଆନୁଷ୍ଠାନିକ ଭାବେ ବିଜେପିରେ ଯୋଗ ଦେଇଥିଲେ। ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀ ହେବା ପୂର୍ବରୁ ସେ ନଗର ଉନ୍ନୟନ ମନ୍ତ୍ରୀ ରହିବା ସହ ଉପମୁଖ୍ୟମନ୍ତ୍ରୀର ଦାୟିତ୍ୱ ମଧ୍ୟ ତୁଲାଇଥିଲେ। ଦେଶରେ ଜରୁରୀକାଳୀନ ପରିସ୍ଥିତି ବେଳେ ସେ ଜୟପ୍ରକାଶ ନାରାୟଣଙ୍କ ନେତୃତ୍ୱରେ ଆନ୍ଦୋଳନରେ ସାମିଲ ମଧ୍ୟ ହୋଇଥିଲେ। ଏହି ପରିପ୍ରେକ୍ଷୀରେ ନବୀନ ମହାମହିମ ରାଜ୍ୟପାଳଙ୍କୁ ଜାଗ୍ରତ 24 ନ୍ୟୁଜ୍ ତରଫରୁ ଅନେକ ଶୁଭେଚ୍ଛା ଓ ଶୁଭକାମନା।